Hello students, welcome to our learner classes. ଆମେ ପୂର୍ବ କ୍ଲାସ୍ରେ ସେଟ୍ ପ୍ରକ୍ରିୟା ଏବଂ ଏହାର ପ୍ରୟୋଗ ବିଷୟରେ ଆମେ କିଛି ଜାଣିଥିଲେ ଏବଂ ସେଥିମଧ୍ୟରେ ରହିଛି ସେଟ୍ ଓ ଏହାର ଉପାଦାନ, ଶୂନ୍ୟ ସେଟ୍, ଉପସେଟ୍, ସେଟ୍ର ପ୍ରକ୍ରିୟା ମଧ୍ୟ ରହିଛି ସଂଯୋଗ, ଛେଦ ଏବଂ ଅନ୍ତର, ବ୍ୟାପକ ସେଟ୍ ମଧ୍ୟ ରହିଛି ଏବଂ ବଣ୍ଟନ ନିୟମର କିଛି କିଛି ତଥ୍ୟ ମଧ୍ୟ ଆମକୁ ଜଣାଯାଇଛି। ବର୍ତ୍ତମାନ ଦେଖିବା ଆମେ ସାମଞ୍ଜସ୍ୟ ଅନ୍ତର ସେଟ୍। ଏହି ସାମଞ୍ଜସ୍ୟ ଅନ୍ତର ସେଟ୍ଟି କିପରି ଭାବେ ଗଠିତ, କାହାକୁ କାହାକୁ ନେଇ ଗଠିତ, ସେଗୁଡ଼ା ଆମେ ଦେଖିବା। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍ ହୁଅନ୍ତି, ଆମେ ଦୁଇଟି ସେଟ୍ ନେଇଛନ୍ତି, କ'ଣ କ'ଣ ନେଇଛନ୍ତି? ଗୋଟିଏ ସେଟ୍ ନେଇଛନ୍ତି ଏ ଏବଂ ଅନ୍ୟ ସେଟ୍ ନେଇଛନ୍ତି ବି। ଯଦି ଏଠାରେ ଏ ସେଟ୍ ଏବଂ ବି ସେଟ୍ ରହିଛି, ତାହାର ମଧ୍ୟ କିଛି ଉପାଦାନ ରହିଥିବ। ମନେକର ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ ଏ, ବି ଏବଂ ଏଫ୍, ଏବଂ ବି ସେଟ୍ର ଉପାଦାନକୁ ମୁଁ ଲେଖିଲି ବି, ଏଫ୍ ଏବଂ ଜେଡ୍। ତ ଇଏ ହେଉଛି ଏ ସେଟ୍ର ଉପାଦାନ ଏବଂ ଇଏ ହେଉଛି ବି ସେଟ୍ର ଉପାଦାନ। ତାପରେ ଆମେ କ'ଣ କରିବା? ତେବେ ଏ ମାଇନସ୍ ବି ଏବଂ ବି ମାଇନସ୍ ଏ ସେଟ୍ ଦ୍ୱୟର ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା? ଏ ମାଇନସ୍ ବି ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ବି ମାଇନସ୍ ଏ ମଧ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ ଦେଖିଲେ? ଏ ମାଇନସ୍ ବିର ଉପାଦାନ ଏବଂ ବି ମାଇନସ୍ ଏର ଉପାଦାନ ଉଭୟକୁ ନେଇ ଗଠିତ ହୋଇଥିବା ସେଟ୍କୁ ଆମେ ସାମଞ୍ଜସ୍ୟ ଅନ୍ତର ସେଟ୍ ବୋଲି କହିପାରିବା ଏବଂ ଏହି ସାମଞ୍ଜସ୍ୟ ଅନ୍ତର ସେଟ୍କୁ ଏ ଡେଲ୍ଟା ବି ଆକାରରେ ଆମେ ଲେଖିପାରିବା। ଏ ଯେଉଁ ଟ୍ରାଇଙ୍ଗେଲ୍ ରହିଛି, ଆମେ ତାକୁ ଡେଲ୍ଟା ବୋଲି ମଧ୍ୟ ପଢ଼ିପାରିବା। ତ A delta B is equal to A minus B union B minus A। ମାନେ ଏଇଠି ଆମେ କିପରି ଭାବେ ଜାଣିବା? ଭେନ୍ ଡାଇଗ୍ରାମ ସହିତ ଆମେ ଜାଣିପାରିବା। ମନେକର ମୋର ଏଇଟା ହେଉଛି ଏ ସେଟ୍, ଇଏ ହେଉଛି ଆମର ବି ସେଟ୍, ଇଏ ହେଉଛି ଆମର ଏ ସେଟ୍ ଏବଂ ବି ସେଟ୍। ଏ ମାଇନସ୍ ବିକୁ ମୁଁ କିପରି ଭାବେ ଦର୍ଶାଇ ପାରିବି? ଏ ମାଇନସ୍ ବି ଯେଉଁଠି ବିର କୌଣସି ମଧ୍ୟ ଉପାଦାନ ନଥିବ, ଏ ମାଇନସ୍ ବି ଯେଉଁଠି ବିର କୌଣସି ମଧ୍ୟ ଉପାଦାନ ନଥିବ। ବୁଝା ପଡ଼ୁଛି? ଏଇଠି ବିର କୌଣସି ମଧ୍ୟ ଉପାଦାନ ନାହିଁ। ସେହିପରି ଯଦି ମୁଁ ବି ମାଇନସ୍ ଏ କରିବି, ଯଦି ମୁଁ ବି ମାଇନସ୍ ଏ ଅଙ୍କନ କରିବି, ତାହେଲେ କ'ଣ କ'ଣ ଆସିବ? ଇଏ ହେଉଛି ଆମର ବି ମାଇନସ୍ ଏର ଉପାଦାନ। ଏହି ଉପାଦାନ ମଧ୍ୟ ଆମେ ଲେଖିପାରିବା ଏବଂ ଏରେ କ'ଣ କ'ଣ ଅଛି? ଏ, ବି, ଏଫ୍। ବି ପରସ୍ପର ଏରେ ମଧ୍ୟ ଅଛି ଏବଂ ବି ସେଟ୍ରେ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ କ'ଣ ଆସିଲା? ଏ ଆସିଲା ଏବଂ ରାଇଟ୍ ସାଇଡ଼୍ରେ ଆସିଲା ଜେଡ୍। ତ ଆମର A minus B union B minus A ହିସାବରେ ଆମର କ'ଣ କ'ଣ ଆସିବ? ଏ ମାଇନସ୍ ବି, ଏ ମାଇନସ୍ ବିର ଅର୍ଥ କ'ଣ? ଯେଉଁଠି ବିର କୌଣସି ମଧ୍ୟ ଉପାଦାନ ନଥିବ। ବି ଏବଂ ଏଫ୍ ଉଭୟ ଏରେ ରହିଛନ୍ତି ଏବଂ ବିରେ ମଧ୍ୟ ରହିଛନ୍ତି। ସେ କ୍ଷେତ୍ରରେ ଆମର A minus B is equal to small a ଏବଂ B minus A is equal to Z। ବୁଝା ପଡ଼ୁଛି? ଏବଂ ତାହାର ଯଦି ୟୁନିୟନ୍ ନେବା, ମୁଁ କହିଥିଲି ୟୁନିୟନ୍ ଗୋଟେ ପାତ୍ର ସଦୃଶ, ଯାହା ମଧ୍ୟ ଆସିବ ସେଗୁଡ଼ିକ ପାତ୍ର ମଧ୍ୟରେ ରହିଯିବ ଏବଂ ତାହାକୁ ଆମେ ଉଦାହରଣ ସାହାଯ୍ୟରେ ମଧ୍ୟ ଜାଣିପାରିବା। ତ ଦେଖିବା next A delta B। A delta ବିର ପ୍ରଥମ ସୂତ୍ରଟି କ'ଣ ଥିଲା ମନେ ରଖିବ। ଏ ଡେଲ୍ଟା ବିର ପ୍ରଥମ ସୂତ୍ରଟି ଥିଲା A minus B union B minus A। ତୁମର ଅନୁଶୀଳନୀ 1 ବିର କୋଶ୍ଚିନ୍ସରେ ମଧ୍ୟ ଅଛି, ଠିକ୍ ନା ଭୁଲ ହିସାବରେ ସୂତ୍ର ମଧ୍ୟ ପଚରାଯାଉଛି ଏବଂ ଏଗୁଡ଼ିକ ସବୁ 1 ମାର୍କ କୋଶ୍ଚିନ୍ରେ ମଧ୍ୟ ଆସିପାରେ। ତ ଏ ମାଇନସ୍ ଏ ଡେଲ୍ଟା ବିରେ କ'ଣ ଆସିଲା? A minus B, B minus A। ଇଏ ହେଲା ଏ ମାଇନସ୍ ବିର ସେଟ୍, ଇଏ ହେଉଛି ବି ମାଇନସ୍ ଏର ସେଟ୍। ଏପରି ଭାବେ ଲେଖିପାରିବା। ଏବଂ ଏ ମଝିରେ କେଉଁ ସେଟ୍ ରହିଛି କହିପାରିବ କି? ଏ ମଝିରେ ଆମର କେଉଁ ସେଟ୍ଟି ରହିଛି? କେଉଁ ସେଟ୍ ଆସିବ? ଏ ଇଣ୍ଟରସେକ୍ସନ୍ ବି। ଏବଂ ଏଗୁଡ଼ିକ ବା A minus B, A intersection B, B minus A ପରସ୍ପର ଅଣଛେଦୀ ସେଟ୍ ଅଟନ୍ତି। ତୁମର ପ୍ରଥମ ଭିଡ଼ିଓରେ ମଧ୍ୟ କୁହାଯାଇଛି, ଏମାନଙ୍କର ଉପାଦାନ କେବେ ମଧ୍ୟ ମିଶିବ ନାହିଁ। ତ ଏଠାରେ ଦେଖିବା ଆଉ ଗୋଟେ ସୂତ୍ର, ଯାହାକି ଏ ଡେଲ୍ଟା ବିର। ଏ ଡେଲ୍ଟା ବିର ସୂତ୍ର ଆଉ ଗୋଟେ କ'ଣ ଅଛି? A delta B is equal to A union B minus A intersection B। ଆମେ ତା ପାଇଁ ଯଦି ଭେନ୍ ଡାଇଗ୍ରାମ ଅଙ୍କନ କରିବା, ତାହେଲେ କ'ଣ କ'ଣ ଆସିବ? ଇଏ ହେଉଛି ଏ, ଇଏ ହେଉଛି ବି। ତ କ'ଣ ଅଛି? ଏ ୟୁନିୟନ୍ ବି ରହିଛି। ଏ ୟୁନିୟନ୍ ବି ମାନେ କ'ଣ ଅଛି? ଏ ୟୁନିୟନ୍ ବି ମାନେ ଆମର ପୁରା ସେଟ୍କୁ ଆମର ଏ ୟୁନିୟନ୍ ବି ବୋଲି କୁହାଯାଏ।
ଏ ଯେଉଁ ସେଟ୍ ସବୁ ଅଙ୍କନ ଅଛି, ଆମର ଦୁଇଟିକୁ ନେଇକରି ଏ ୟୁନିୟନ୍ ବି ଗଠିତ ହୋଇଛି। ଯଦି ଆମେ ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିଦେବା, ଏ ୟୁନିୟନ୍ ବି ମାନେ ପୁରା ସେଟ୍ଟି ପୁରା ଏକୁ ନେଇ ଗଠିତ ହୋଇଥିବ ଏବଂ ବିକୁ ନେଇ ଗଠିତ ହୋଇଥିବ। ଯେଉଁ ସେଟ୍ରେ ଏ ଏବଂ ବିର ଉଭୟ ଗୁଡ଼ିକର ଉପାଦାନ ଗୁଡ଼ିକ ରହିଥିବ, ତାହା କୁହାଯାଏ ଏ ୟୁନିୟନ୍ ବିର ସେଟ୍। ଏବଂ ଏ ଇଣ୍ଟରସେକ୍ସନ୍ ମାନେ କ'ଣ ହେଉଛି? ଯେଉଁଥିରେ ତାଙ୍କମାନଙ୍କ ମଧ୍ୟରେ ବା ସେ ସେଟ୍ ଦୁଇଙ୍କ ମଧ୍ୟରେ କିଛି ସାଧାରଣ ଉପାଦାନ ରହିଥିବ। ଏ ଦୁଇ ଜଣ ମଧ୍ୟରେ ସାଧାରଣ ଉପାଦାନଟି କିଏ? ଇଏ ହେଉଛି ଆମର ସାଧାରଣ ଉପାଦାନ। ଯଦି ଏ ପୁରା ସେଟ୍ରୁ ମୁଁ ଏହି ଉପାଦାନ ଗୁଡ଼ିକୁ ଯଦି ହଟେଇ ଦେବି, ତାହେଲେ ଆମକୁ କ'ଣ ମିଳିବ? ଏ ଡେଲ୍ଟା ବି। ବୁଝା ପଡ଼ୁଛି? ଏ ଡେଲ୍ଟା ବି ମାନେ ଏହି ମଝିରେ ଯେଉଁ ସେଟ୍ ସବୁ ଅଛି, ଏ ମଝିର ସେଟ୍କୁ ଯଦି ଆମେ ବାହାରକୁ କାଢ଼ିଦେବା ବା ଏ ଇଣ୍ଟରସେକ୍ସନ୍ ବିକୁ ଯଦି ଆମେ ବାହାରକୁ କାଢ଼ିଦେବା, ଯାହା ମଧ୍ୟ ଉପାଦାନ ପାଇବା, ଏ ଇଣ୍ଟରସେକ୍ସନ୍ ବିର ଉପାଦାନକୁ ଯଦି ଆମେ ବାହାରକୁ କାଢ଼ିଦେବା, ଯେଉଁ ଉପାଦାନ ଗୁଡ଼ିକ ରହିବ ଉଭୟ ଏରେ ଏବଂ ବିରେ, ବା ଏଇ ସେଟ୍କୁ କହନ୍ତି ଏ ମାଇନସ୍ ବି ଏବଂ ଏଇ ସେଟ୍କୁ କହନ୍ତି ବି ମାଇନସ୍ ଏ, ଏଇ ଭିତରେ ଯାହା ମଧ୍ୟ ଉପାଦାନ ଗୁଡ଼ିକ ଆସିବ, ସେଗୁଡ଼ିକ ଏ ଡେଲ୍ଟା ବିର ଅନ୍ତର୍ଭୁକ୍ତ। ବର୍ତ୍ତମାନ ଦେଖିବା କିଛି ତଥ୍ୟ। ଏଇ ଯେଉଁ ଏ ଡେଲ୍ଟା ବିର କିଛି ଉଦାହରଣ ମଧ୍ୟ ଆମେ କରିବା। ଉଦାହରଣ କରିସାରିଲା ପରେ ତୁମେ ବୁଝିପାରିବ ଯେ ଏ ଡେଲ୍ଟା ବିକୁ ଆମେ କିପରି ଭାବେ ବ୍ୟବହାର କରିପାରୁଛେ। ବର୍ତ୍ତମାନ ଦେଖିବା କିଛି ସାଧାରଣ ତଥ୍ୟ। ପ୍ରଥମ ସାଧାରଣ ତଥ୍ୟଟି ହେଲା A delta B is equal to B delta A। ମାନେ କ'ଣ? A delta B is equal to B delta A, ତାର ଅର୍ଥ ଏହା ଯେ ଇଏ କ୍ରମ ବିନିମୟ ନିୟମ ପାଳନ କରୁଛି। ବୁଝାପଡ଼ିଲା? A delta B is equal to B delta A ମାନେ ଏହି ସୂତ୍ରଟି କ୍ରମ ବିନିମୟ ନିୟମ ପାଳନ କରୁଛି। କ୍ରମ ବିନିମୟ ନିୟମ ପାଳନ କରୁଛି ମାନେ କ'ଣ? ଏଗୁଡ଼ିକ ଯଦି କ୍ରମ ଅଦଳ ବଦଳ କରି ଆମେ ଯଦି ସଜେଇକି ଲେଖିବା, ଏ ଡେଲ୍ଟା ବିର ଉପାଦାନ ଯାହା ଆସିବ, ବି ଡେଲ୍ଟା ଏର ଉପାଦାନ ମଧ୍ୟ ଠିକ୍ ତାହା ହିଁ ଆସିବ। କିଛି ଏକ୍ଜାମ୍ପଲ୍ ନେଇ କରିବା। ମନେକର ଆମେ ଗୋଟେ ଏ ସେଟ୍ ନେଇଛନ୍ତି, ଏ ସେଟ୍ ଏ, ବି ଏବଂ ଏଫ୍ ନେଇଛନ୍ତି ଏବଂ ବି ନେଲେ ମନେକର ବି, ଏଫ୍ ଏବଂ ଜେଡ୍। ଏଠାରେ ଆମେ ଦୁଇଟି ସୂତ୍ର ମଧ୍ୟ ପକାଇ ପାରିବା। ଏ ଡେଲ୍ଟା ବିର ଆମେ ଦୁଇଟି ଯାକ ସୂତ୍ର ଜାଣିଛନ୍ତି, ଦୁଇଟି ଯାକ ସୂତ୍ର ମଧ୍ୟ ଆପ୍ଲାଏ କରିପାରିବା। ଦେଖିବା କ'ଣ ହେଉଛି। ପ୍ରଥମେ ଏ ଡେଲ୍ଟା ବିର ମୂଲ୍ୟ କାଢ଼ିବା। A delta B is equal to A minus B union B minus A। ତ ଏ ମାଇନସ୍ ବି କ'ଣ ଆସିବ? ଏ ମାଇନସ୍ ବିରେ ସେହି ଉପାଦାନ ଗୁଡ଼ିକ ଥିବ ଯେଉଁ ଉପାଦାନ ଗୁଡ଼ିକ କେବଳ ଏରେ ହିଁ ରହିଥିବେ, ଯେଉଁଠି ଆମେ ଏକୁ ପ୍ରିଫରେନ୍ସ ଦେବା, ଯେଉଁ ଉପାଦାନ ଗୁଡ଼ିକ ବିରେ କଦାପି ମଧ୍ୟ ନଥିବେ। ତ ଏଠାରେ କ'ଣ କ'ଣ ଆସିବ? ବି, ଏଫ୍ ଉଭୟ ଏରେ ଏବଂ ବିରେ ଅଛନ୍ତି, ତ ଆମେ ସେଗୁଡ଼ିକ କ୍ୟାନସଲ୍ କରିଦେବା। ତ ବାକି କ'ଣ ରହିଲା? ଏ ମାଇନସ୍ ବି। ତ ଆମେ ପ୍ରିଫରେନ୍ସ କାହାକୁ ଦେବା? ଏକୁ ଦେବା। ତ ଗୁରୁତ୍ୱ ଆମେ ଯେତେବେଳେ ଏକୁ ଦେବା, ତ କିଏ ଆସିବ? ଏ ଆସିବ। ଇଏ ଆସିଲା ଏର ଉପାଦାନ ୟୁନିୟନ୍ ଏବଂ ବିରେ କେଉଁ ଉପାଦାନ ରହିଛି? ଜେଡ୍ ରହିଛି। ତ ଇଏ ଆସିଲା ଜେଡ୍। ତ A union Z is equal to A comma Z। ଇଏ ହେଉଛି ଏ ଡେଲ୍ଟା ବିର ପ୍ରଥମ ସୂତ୍ର। ତ ଆମେ ଏଇଠି ଏ ଡେଲ୍ଟା ବିର ମୂଲ୍ୟ ନିର୍ଦ୍ଧାରଣ କଲେ ଏବଂ ତୁମ କାମ ହେଲା ବି ଡେଲ୍ଟା ଏର ମୂଲ୍ୟ ନିଜେ ନିର୍ଦ୍ଧାରଣ କର ଏବଂ କେଉଁ ଆନ୍ସର୍ ଆସୁଛି ଏବଂ ଉଭୟ ମଧ୍ୟରେ ପରସ୍ପର ସମ୍ପର୍କଟି କ'ଣ, ଇଏ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ ଏବଂ ଏଠାରେ ଏ ଡେଲ୍ଟା ବି ଡେଲ୍ଟା ସି ସହଯୋଗୀ ନିୟମ ପାଳନ କରୁଛି କି ନାହିଁ, ଏହା ତୁମ ଡ୍ୟୁଟି। ଆମେ ଏଠାରେ ଏ ଡେଲ୍ଟା ବିର ପ୍ରଥମ ସୂତ୍ର ପକାଇ ଦେଖି ସାରିଲେ ଯେ ଏ କମା ଜେଡ୍ ହେଉଛି ତାହାର ମୂଲ୍ୟ ଏବଂ ବର୍ତ୍ତମାନ ଆମେ ଦ୍ୱିତୀୟ ସୂତ୍ର ମଧ୍ୟ ପକାଇ ପାରିବା। ଦ୍ୱିତୀୟ ସୂତ୍ର ଆମର କ'ଣ ରହିଛି? ଦ୍ୱିତୀୟ ସୂତ୍ର ଆମର ରହିଛି A delta B is equal to A union B minus A intersection B। ଇଏ ହେଉଛି ଆମର ଦ୍ୱିତୀୟ ସୂତ୍ର। ୟୁନିୟନ୍ ଯେହେତୁ ପାତ୍ର ସଦୃଶ, ତ ତା ଭିତରେ ଆମେ ଯେଉଁ ଉପାଦାନ ଚାହିଁବା ସେଇ ଉପାଦାନ ଗୁଡ଼ିକ ରଖିପାରିବା। ତ ଏଇଠି ଆମ କ'ଣ କ'ଣ ଆସିବ? ଏ, ବି, ଏଫ୍ ଏବଂ ଜେଡ୍। ଇଏ ହେଲା ଏ ୟୁନିୟନ୍ ବିର। ଏ ଇଣ୍ଟରସେକ୍ସନ୍ ବି କ'ଣ ଅଛି? ଯେଉଁଠି ଉଭୟ ଏର ଉପାଦାନ ରହିଥିବ ଏବଂ ବିର ଉପାଦାନ ସମାନ ରହିଥିବ। ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଯେଉଁଠି ଏର ଉପାଦାନ କିଛି ଅଂଶ, ବିର ଉପାଦାନ କିଛି ଅଂଶ ମିଶିକି ରହିଥିବ, ତାହାକୁ କୁହାଯାଏ ଆମର ଏ ଇଣ୍ଟରସେକ୍ସନ୍ ବି। ମାନେ କ'ଣ କ'ଣ ଆସିବ? ବି କମା ଏଫ୍। ବର୍ତ୍ତମାନ ଅନ୍ତର କରିବା। ଅନ୍ତରମାନଙ୍କ ଭିତରେ ମୁଁ କହିଥିଲି, ଯେହେତୁ ଯିଏ ପ୍ରଥମ ସେଟ୍ ଅଛି ତାକୁ ଆମେ ଗୁରୁତ୍ୱ ଦେବା ଏବଂ ବାକି ଯାହା ସବୁ ମିଶି ଯାଉଛି ସେଗୁଡ଼ିକ କ୍ୟାନସଲ୍ କରିଦେବା। ଏଗୁଡ଼ିକ ତୁମ ରଫ୍ରେ କରିବ, ନୋଟ୍ରେ ନୁହଁ। ହଁ, ତ ଦେଖିବା ନେକ୍ସଟ ଉତ୍ତର କ'ଣ ଆସିଲା, ଏ କମା ଜେଡ୍। ତ ଏ ଡେଲ୍ଟା ବିର ମୂଲ୍ୟ ମଧ୍ୟ ପାଇଲେ ଏ କମା ଜେଡ୍। ଏଠାରେ ତୁମ ହୋମୱାର୍କ ହେଉଛି ଯେଉଁ ଏହି ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ, ସହଯୋଗୀ ନିୟମ ପାଳନ କରୁଛି କି ନାହିଁ, ଏହା ନିର୍ଦ୍ଧାରଣ କରିବା ହେଉଛି ତୁମର ହୋମୱାର୍କ। ବର୍ତ୍ତମାନ ଦେଖିବା ଏକ ସେଟ୍ର ପରିପୂରକ ସେଟ୍, ଯାହାକୁ କୁହାଯାଏ କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ଏହା କାହାକୁ କୁହାଯାଏ ବା ପରିପୂରକ ସେଟ୍ କହିଲେ କ'ଣ ବୁଝ? ଦେଖିବା, ଯଦି ଇ ଗୋଟେ ବ୍ୟାପକ ସେଟ୍ ହୁଏ ଏବଂ ଏ ଏହାର ଏକ ଉପସେଟ୍ ହୁଏ। ଏଇଠି ଆମେ କ'ଣ ଦେଖିଲେ? ଯଦି ଇ ଆମର ବ୍ୟାପକ ସେଟ୍ ହୁଏ ଏବଂ ତୁମମାନେ ପୂର୍ବ କ୍ଲାସ୍ରେ ମଧ୍ୟ ଜାଣିଥିଲ, ଯେଉଁ ବ୍ୟାପକ ସେଟ୍ଟି ଆମର ଅଙ୍କନ କରାଯାଏ ତାହା ସଦାବେଳେ ଆୟତଚିତ୍ର ଆକୃତିର କରାଯାଇଥାଏ। ତ ଏଠାରେ ଆମର ଇ ହେଉଛି ଗୋଟେ ବ୍ୟାପକ ସେଟ୍ ଏବଂ ଏ ହେଉଛି ଗୋଟେ ଉପସେଟ୍। ଏ ହେଉଛି ଗୋଟେ ଉପସେଟ୍ ମାନେ କ'ଣ? ଏର ପ୍ରତ୍ୟେକ ଉପାଦାନ ଇ ମଧ୍ୟରେ ରହିଛି। ଆମର ଯେଉଁ ସେଟ୍ ଏ ଅଙ୍କନ କରିଛି, ଏର ଯାହା ମଧ୍ୟ ଉପାଦାନ ଗୁଡ଼ିକ ଆସିବ ସେ ବ୍ୟାପକ ସେଟ୍ ମଧ୍ୟରେ ମଧ୍ୟ ରହିବ। ତ ଏଠି କ'ଣ ଦେଖିଲେ? ଏ ଯଦି ଏକ ଉପସେଟ୍ ହୁଏ ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଇର ଏମିତି କିଛି ଉପାଦାନ ଗୁଡ଼ିକ ଅଛି ଯାହାକି ଏ ମଧ୍ୟରେ ନାହିଁ। ବୁଝା ପଡ଼ୁଛି? ଇର ଯେକୌଣସି ଉପାଦାନ, ମନେକର ମୁଁ ଏଇଠି ଲେଖିଲି, ଏଇଠି ଅଛନ୍ତି 1, 2, 3, 4, 5 ଏବଂ 7। ବୁଝା ପଡ଼ୁଛି? ତ ଏଇଠି ଦେଖ, ଇର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, କେଉଁ ଉପାଦାନ ଗୁଡ଼ିକ ନାହାନ୍ତି ଏଇଠି? ଏଇଠି ଆସିବ 1, 3 ଏବଂ 4। ଏଇ ତିନୋଟି ଉପାଦାନ ଏ ସେଟ୍ ମଧ୍ୟରେ ନାହାନ୍ତି। ତ ଏଠାରେ କ'ଣ ହେଉଛି? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କହନ୍ତି। ତ ଆମେ ଯଦି ଭେନ୍ ଡାଇଗ୍ରାମ ହିସାବରେ ଦେଖିବା ତାହେଲେ ଏ ସେଟ୍କୁ ଛାଡ଼ିଦେଲେ ବାକି ଯାହା ମଧ୍ୟ ରହିଲା ତାହା ହେଉଛି ଏ ସେଟ୍ର ପରିପୂରକ ସେଟ୍। ତ ଏ ସେଟ୍ର ପରିପୂରକ ସେଟ୍କୁ ଆମେ କିପରି ଭାବେ ଲେଖୁଛେ? ଏ ସେଟ୍ର ପରିପୂରକ ସେଟ୍କୁ ଏ ଡେସ୍ ଆକାରରେ ଲେଖନ୍ତି ଏବଂ ଏ ଡେସ୍ ମାନେ କ'ଣ ହେଉଛି? ଇ ମାଇନସ୍ ଏ। ଯଦି ବ୍ୟାପକ ସେଟ୍ ଇରୁ ଆମେ ଏ ସେଟ୍କୁ ଯଦି ହଟେଇ ଦେବା ତାହେଲେ ଯାହା ମଧ୍ୟ ଉପାଦାନ ଗୁଡ଼ିକ ଆସିବ ତାହା ହେଉଛି ଏ ସେଟ୍ର ପରିପୂରକ। ତ ଆମେ ଏଗୁଡ଼ିକ ଯଦି ସୂତ୍ର ଆକାରରେ ଲେଖିବା ତାହେଲେ କିପରି ଲେଖିବା ନା, ଏକ୍ସ ଏପରି ଏକ ଉପାଦାନ, ଏକ୍ସ ଗୋଟେ ଉପାଦାନ ଯେପରିକି ଇଏ ହେଉଛି ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଇ, ମାନେ ଏକ୍ସ ବିଲଙ୍ଗସ୍ ଟୁ ଇ, ୟାର ଅର୍ଥ କ'ଣ? ଏକ୍ସ ବିଲଙ୍ଗସ୍ ଟୁ ଇର ଅର୍ଥ ଏକ୍ସ ଗୋଟେ ଉପାଦାନ କାହାର? ବ୍ୟାପକ ସେଟ୍ ଇର, ଓ X does not belongs to A, କିନ୍ତୁ ଏକ୍ସ ଏର ଉପାଦାନ ନୁହଁ। ବୁଝା ପଡ଼ୁଛି? ଏଠି କ'ଣ କହୁଛି? A dash is equal to E minus A. A dash ହେଉଛି ଏର ଗୋଟେ ପରିପୂରକ ସେଟ୍ ଏବଂ ତାହାକୁ ବ୍ୟାପକ ସେଟ୍ରୁ ସେଟ୍ ଏକୁ ଯଦି ମାଇନସ୍ କରିଦେବା ତାହେଲେ ଏ ଡେସ୍ ପାଇପାରିବା, ଯାହାକି ଆମେ ଜାଣିଲେ ଏର ପରିପୂରକ ସେଟ୍। ଏବଂ ତାହାକୁ ଯଦି ଆମେ ସୂତ୍ର ଆକାରରେ ଲେଖିବା ତାହେଲେ କିପରି ଲେଖିବା? ଏକ୍ସ ଯେପରିକି X belongs to E, X ହେଉଛି ବ୍ୟାପକ ସେଟ୍ର ଉପାଦାନ, ଏକ୍ସ ହେଉଛି ବ୍ୟାପକ ସେଟ୍ର ଉପାଦାନ ଓ X does not belongs to A, X କିନ୍ତୁ ଏର ଉପାଦାନ ନୁହଁ। ଏକ୍ସ ଇ ଭିତରେ ଅଛି, ଏକ୍ସ କ'ଣ ହେଉଛି? ଇ ଭିତରେ ରହିଛି। ଏ ଯେଉଁ ଏକ୍ସ ଲେଖିଲି, ଏ ଏକ୍ସଟି ଇ ଭିତରେ ରହିଛି କିନ୍ତୁ ଏ ସେଟ୍ ଭିତରେ ନାହିଁ। ବୁଝା ପଡ଼ୁଛି? ଇଏ ହେଉଛି ଆମର ପରିପୂରକ ସେଟ୍। ପରିପୂରକ ସେଟ୍କୁ ଏ ଡେସ୍ ଆକାରରେ ଦର୍ଶାଯାଇଥାଏ। ତ ଆମେ ୟାର କିଛି ଏକ୍ଜାମ୍ପଲ୍ ନେଇକି ମଧ୍ୟ ଜାଣିପାରିବା। ତୁମର ଉଦାହରଣ 13 ମଧ୍ୟ ଅଛି, ଦେଖିବ, ଏବଂ ଆର କିଛି ତଥ୍ୟ ମଧ୍ୟ ରହିଛି। ଏଇ ତଥ୍ୟ ଗୁଡ଼ିକ କ'ଣ କ'ଣ? A intersection A dash is equal to phi, ମାନେ A intersection A dash is equal to phi, ୟାର ଅର୍ଥ କ'ଣ? ଏ ଏବଂ ଏ ଡେସ୍ ପରସ୍ପର ଅଣଛେଦୀ ଅଟନ୍ତି, ସେମାନଙ୍କ କୌଣସି ମଧ୍ୟ ଉପାଦାନ ମିଶିବ ନାହିଁ। ଫାଇ ମାନେ କ'ଣ? ଫାଇ ମାନେ କିଛି ମଧ୍ୟ ନାହିଁ, ତା ଭିତରେ କିଛି ମଧ୍ୟ ଉପାଦାନ ନାହିଁ। ବୁଝା ପଡ଼ୁଛି? ଯଦି ଆଉ ଏ ଏବଂ ଏ ଡେସ୍ ମଧ୍ୟରେ କିଛି ମଧ୍ୟ ଯଦି ଆମେ ସାଧାରଣ ଉପାଦାନ ଟିକିଏ ମଧ୍ୟ ଖୋଜିବା ତାହେଲେ ଆମେ ସାଧାରଣ ଉପାଦାନ କେବେ ମଧ୍ୟ ପାଇପାରିବା ନାହିଁ। ତାହେଲେ ଆମେ ଏ କ'ଣ ପାଇଲେ? ଇଏ ହେଉଛି ଆମର ଏ ସେଟ୍, ଇଏ ହେଉଛି ଆମର ଏ ସେଟ୍ ଏବଂ ଏଇଟା ହେଉଛି ଏ ଡେସ୍।
ଏ ସେଟ୍କୁ ଛାଡ଼ିଦେଲେ ବାକି ଯାହା ସବୁ ରହିଛି ତାହା ହେଉଛି ଏ ଡେସ୍। ଏବଂ ଏ ସେଟ୍ ଏବଂ ଏ ଡେସ୍ ସେଟ୍ ମଧ୍ୟରେ କୌଣସି ମଧ୍ୟ ସାଧାରଣ ଉପାଦାନ ନାହିଁ। ସେକେଣ୍ଡ ପଏଣ୍ଟ ଦେଖ, A union A dash is equal to ବ୍ୟାପକ set. A union A dash is equal to ବ୍ୟାପକ ସେଟ୍ ବା ଯାହାକୁ କୁହାଗଲା ଇ। ଦେଖିବା ତ ଏ ହେଉଛି ଏର ଉପାଦାନ ମନେକର 7 5 ଅଛନ୍ତି, ପିର ଉପାଦାନ 1 ଏବଂ 4 ଅଛନ୍ତି। ତ ଏ ଏବଂ ଏ ଡେସ୍ ମଧ୍ୟରେ ଯଦି ଆମେ ୟୁନିୟନ୍ କରିବା ତାହେଲେ କ'ଣ ଆସିବ? ପୁରା ବ୍ୟାପକ ସେଟ୍ଟି ଆସିବ। ଏ ଯେଉଁ ପୁରା ବ୍ୟାପକ ସେଟ୍ରେ ଯାହା ମଧ୍ୟ ଉପାଦାନ ଗୁଡ଼ିକ ରହିଛି ତାହା ଏଠାରେ ଆସିବ। ନେକ୍ସଟ ପଏଣ୍ଟ ଦେଖିବା, ଏ ଡେସ୍ର whole dash is equal to A। ଏଇଠି ଆମେ ଦେଖିଲେ ଏ ଡେସ୍ର whole dash is equal to A। ୟାର ଅର୍ଥ କ'ଣ? ଏ ଡେସ୍ ମାନେ କ'ଣ? ଏ ଡେସ୍ ମାନେ ଏଇ ସେଟ୍, ବୁଝା ପଡ଼ୁଛି? ଏ ଡେସ୍ ମାନେ ଏଇ ସେଟ୍। ତାର ଯଦି ପରିପୂରକ କ'ଣ ଦେଖିବା, ତାର ପରିପୂରକ ଏ ଆସିବ ହେରି। ବୁଝା ପଡ଼ୁଛି? ଯଦି ଆମେ ଏହିପରି ଭାବେ ଲେଖିବା, ଏର ପରିପୂରକ କିଏ ଆସିବ? ଏର ପରିପୂରକ ଏ ଡେସ୍ ଆସିବ। ସେହିପରି ଯଦି ଆମେ ଓଲଟା ଭାବେ ଲେଖିବା, ଯଦି ଆମେ ଓଲଟା ଲେଖିବା, ଏ ଡେସ୍ର ପରିପୂରକ କ'ଣ ଆସିବ? ଏ ଡେସ୍ର ପରିପୂରକ ଏ ହିଁ ଆସିବ। ତ ଏଠାରେ ଆମେ ଯଦି ଦେଖିବା, ଏ ଡେସ୍ର ହୋଲ୍ ଡେସ୍ ମାନେ କ'ଣ? ଏ ଡେସ୍ର ପରିପୂରକ ସେଟ୍ କିଏ ଆସିବ? ଏ ଆସିବ। ବୁଝା ପଡ଼ୁଛି? ଏର ପରିପୂରକ ଏ ଡେସ୍ ଆସିବ, କିନ୍ତୁ ଏ ଡେସ୍ର ପରିପୂରକ କ'ଣ ଆସିବ? ତାର ଠିକ୍ ଓଲଟା ଏ ଆସିବ। ବୁଝା ପଡ଼ୁଛି? ସେହିପରି ଭାବରେ ଆମେ ଯଦି ବ୍ୟାପକ ସେଟ୍ କଥା ବିଚାର କରିବା, ବ୍ୟାପକ ସେଟ୍ ମାନେ କ'ଣ ରହିଛି? ବ୍ୟାପକ ସେଟ୍ ମାନେ ତାହା ଭିତରେ ସବୁକିଛି ଉପାଦାନ ଅଛି। ଆମେ ଯାହା ମଧ୍ୟ ଉପାଦାନ ବାଛିପାରିବା ତାହା ମଧ୍ୟରେ ବ୍ୟାପକ ସେଟ୍ଟି ରହିଛି। ତ ବ୍ୟାପକ ସେଟ୍କୁ ଆମେ ଇ ଦ୍ୱାରା ଦର୍ଶାଇଥାଉ। ବ୍ୟାପକ ସେଟ୍ର ପରିପୂରକ ସେଟ୍ ସଦାବେଳେ ଶୂନ୍ୟ ସେଟ୍ ହୋଇଥାଏ। ମନେ ରଖ, ବ୍ୟାପକ ସେଟ୍ର ପରିପୂରକ ସେଟ୍ ସଦାବେଳେ ଶୂନ୍ୟ ସେଟ୍ ହୋଇଥାଏ। ସେହିପରି ଭାବରେ ଶୂନ୍ୟ ସେଟ୍ର ପରିପୂରକ ବ୍ୟାପକ ସେଟ୍ ଆସିବ। ମନେ ରଖ ଏଇ ଚାରିଟା ସୂତ୍ର। ଚାରିଟା ସୂତ୍ର କ'ଣ କ'ଣ ଅଛି? ଏ ଏବଂ ତାର ପରିପୂରକ ସେଟ୍ର କୌଣସି ମଧ୍ୟ ସାଧାରଣ ଉପାଦାନ ନାହିଁ। ଏ ଏବଂ ଏ ଡେସ୍ ମଧ୍ୟରେ ଆମେ ସଂଯୋଗ ଯଦି କରିବା ତାହେଲେ ସେ ବ୍ୟାପକ ସେଟ୍ ସହିତ ସମାନ ହେବ। ଆଉ ଗୋଟେ ଦେଖିଥିଲେ ଏର ପରିପୂରକ ଏ ଡେସ୍ ଏବଂ ଏ ଡେସ୍ର ପରିପୂରକ ସେଟ୍ ଯଦି ନେବା ତାହେଲେ ଏ ହିଁ ଆସିବ। ଫୋର୍ଥ ପଏଣ୍ଟ ଥିଲା ଇ ଡେସ୍ ବା ବ୍ୟାପକ ସେଟ୍ର ପରିପୂରକ ସେଟ୍ ଶୂନ୍ୟ ସେଟ୍ ଏବଂ ଶୂନ୍ୟ ସେଟ୍ର ପରିପୂରକ ସେଟ୍ ବ୍ୟାପକ ସେଟ୍ ଆସିବ। ଇଏ ହେଉଛି ଚାରିଟା ତଥ୍ୟ। ତ ତା ମଧ୍ୟରେ ଆମର ଉଦାହରଣ 13 ଅଛି। ଉଦାହରଣ 13 ଦେଖିଲ, ଉଦାହରଣ 13ରେ ଗୋଟେ କୋଶ୍ଚିନ୍ ଅଛି। ସମସ୍ତେ କିଛି ମଧ୍ୟ ପର୍ସନାଲି କହିଥିଲେ ଯେ ସେମାନେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ ଆଣିପାରୁନାହାନ୍ତି। ତ ଏଟାର ଅସୁବିଧା କ'ଣ ରହୁଛି ଦେଖ। ଉଦାହରଣ 13ଟା କ'ଣ ଅଛି ଦେଖ। ଉଦାହରଣ 13ରେ ଗୋଟେ ବ୍ୟାପକ ସେଟ୍ ଦେଇଛି। ଉଦାହରଣ 13ରେ ବ୍ୟାପକ ଦେଇଛି, ଯାହାକି ସୂତ୍ର ପଦ୍ଧତିରେ ଦେଇଛି। ସେ ସୂତ୍ର ପଦ୍ଧତିଟା କ'ଣ ଦେଖ, ଦେଇଛି ଏକ୍ସ ଯେପରିକି ଏକ୍ସ, ଏକ୍ସ ମାନେ କ'ଣ ହେଉଛି? ଏକ୍ସ ଯେପରିକି x belongs to N, x belongs to N। N ମାନେ କ'ଣ ହେଉଛି? ଏ ଯେଉଁ ଏନ୍ ଲେଖିଛନ୍ତି, ଏନ୍ ମାନେ କ'ଣ? ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା। ତ ଏନ୍ କେତେ ଯାଏଁ ବ୍ୟାପିଛି? ଏଠି ଏକ୍ସର ମୂଲ୍ୟ ଦେଖିବା, x less than equal to 10, ଏହିପରି ଭାବେ ଦେଇଛି ଗୋଟେ ତଥ୍ୟ। ଆଉ ଗୋଟେ ଦେଇଛି ଏ ସେଟ୍ ଗୋଟେ ଦେଇଛି। ଏ ସେଟ୍ରେ କ'ଣ ହେଉଛି? ସେହିପରି x such that x belongs to N ଏବଂ 1 x 5, 1 less than x less than equal to 5। ତ ଏଠାରେ ଆମେ ଯଦି ଏହି ଗଣିତକୁ ସମାଧାନ କରିବା, ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ଇ ସେଟ୍ ମଧ୍ୟରେ କ'ଣ ସବୁ ରହିଛି ଏବଂ ଏ ସେଟ୍ ମଧ୍ୟରେ କ'ଣ ସବୁ ଉପାଦାନ ରହିଛି। ତ ଇ ସେଟ୍ ମଧ୍ୟରେ ଆମର କ'ଣ ସବୁ ଉପାଦାନ ରହିବ? ଇ ସେଟ୍ ମଧ୍ୟରେ ରହିବ ଦେଖ ଏକ୍ସ ଯେପରିକି x belongs to N, N ଗୋଟେ ଗଣନ ସଂଖ୍ୟା, ଏ ଗଣନ ସଂଖ୍ୟାଟି କେତିକି ଯାଏଁ ବ୍ୟାପିଛି? ତ x less than equal to ମାନେ କ'ଣ ହେଉଛି? 10ରୁ କମ୍ ହେଇପାରେ ଏବଂ 10 ସହିତ ସମାନ ହେଇପାରେ। ତ କ'ଣ କ'ଣ ଆସିବ ଇ ମଧ୍ୟରେ? 1 2 3 4 ଅପ୍ ଟୁ 10 ଯାଏଁ ଆସିବ। ସେହିପରି ଏ ସେଟ୍ରେ କ'ଣ ରହିଛି? ଏ ସେଟ୍ରେ ଏକ୍ସ ଗୋଟେ ଉପାଦାନ, ଏକ୍ସ ଜାଗାରେ ଆମେ କ'ଣ କ'ଣ ପକାଇ ପାରିବା? 1ରୁ ବଡ଼ ହେବ। ଏକ୍ସ ଜାଗାରେ ଆମେ କ'ଣ ପକାଇ ପାରିବା? ଏକ୍ସଟା 1ରୁ ବଡ଼, ଏକ୍ସଟା କ'ଣ ହେଉଛି? 1ରୁ ବଡ଼ ଏବଂ 5ରୁ ସାନ ଏବଂ ସମାନ। 1ରୁ ବଡ଼ ହୋଇଥିବ କିନ୍ତୁ 5ରୁ ସାନ ଏବଂ ସମାନ। ତାହେଲେ 1ରୁ ବଡ଼ ମାନେ କ'ଣ କ'ଣ ଆସିବ? 2, 3, 4 ଏବଂ 5 ଆସିବ। 5ରେ ମୁଁ କାହିଁ ରହିଗଲି ଯେ 5ରୁ ସାନ ହେବ ନହେଲେ ସମାନ ମଧ୍ୟ ହେବ। ବୁଝାପଡ଼ିଲା? 5ରୁ ସାନ ହେବ ଏବଂ ସମାନ ହେବ। ତ ଏଇଠି 5ରୁ ସାନ ଅଛି ଏବଂ 5 ନିଜେ ମଧ୍ୟ ଅଛି। ତ ଏଠାରେ ବ୍ୟାପକ ସେଟ୍ ଇ ଦେଇଦେଇଛି ଏବଂ ଏ ମଧ୍ୟ ଦେଇଦେଇଛି। ତ ଏଇଠି ଏ ଡେସ୍ କାଲକୁଲେଟ୍ କରିପାରିବ। ଏ ଡେସ୍ର ସୂତ୍ର କ'ଣ ଅଛି? ଇ ମାଇନସ୍ ଏ। ଏଠାରେ ମୂଲ୍ୟ କ'ଣ ଆସୁଛି ନିଜେ ନିର୍ଦ୍ଧାରଣ କର ଏବଂ ଯାହା ସବୁ ଉଦାହରଣ ଅଛି ସବୁଯାକ ନିଜ ନୋଟ୍ ଭିତରେ ରଖିବାକୁ ଚେଷ୍ଟା କର। ବର୍ତ୍ତମାନ ଦେଖିବା ଡି ମର୍ଗାନ୍ସ ନିୟମ ବା ଡି ମର୍ଗାନ ଲ। ସେ ଦୁଇଟି ସୂତ୍ର ଆମକୁ ଦେଇଥିଲେ। ଏହି ସୂତ୍ର ଗୁଡ଼ିକ ମଧ୍ୟରେ ସତ୍ୟତା ପ୍ରତିପାଦନ କରିବା ହେଲା ତୁମ କାମ। ପ୍ରଥମଟା ମୁଁ କରିଦେବି, ସେକେଣ୍ଡଟା ନିଜେ କରିବ। ତ ଡି ମର୍ଗାନ ନିୟମ ହିସାବରେ ଯଦି ଆମେ ଭେନ୍ ଚିତ୍ର ଡ୍ର କରିବା ତାହେଲେ କ'ଣ ଆସିବ? ମନେକର ଏଠାରେ ଇ ହେଉଛି ଗୋଟେ ବ୍ୟାପକ ସେଟ୍। ଇ ଯେତେବେଳେ ବ୍ୟାପକ ସେଟ୍ ହେଉଛି ତାହାର କିଛି ଉପସେଟ୍ ମଧ୍ୟ ରହିଥିବ। ଏ ଏବଂ ବି ହେଉଛି ଦୁଇଟି ଉପସେଟ୍। ତାହେଲେ ଏଇଟା କ'ଣ କ'ଣ ଉପସେଟ୍ ଆସୁଛି? ଗୋଟିଏ ଏ ହେଉଛି ଆଉ ଗୋଟେ ହେଉଛି ବି। ଇଏ ହେଉଛି ଏ ଏବଂ ବି ସେଟ୍ ଏବଂ ପୁରା ଆୟତଚିତ୍ର ହେଉଛି ଆମର ଗୋଟେ ଗୋଟେ ବ୍ୟାପକ ସେଟ୍। ତ ଏ ବ୍ୟାପକ ସେଟ୍ ହିସାବରେ ଯଦି ଆମେ ଡି ମର୍ଗାନ ନିୟମକୁ ଦେଖିବା ତାହେଲେ କ'ଣ ହେଉଛି? ଏ ୟୁନିୟନ୍ ବିର ହୋଲ୍ ଡେସ୍ ବା ଏ ୟୁନିୟନ୍ ବି ମାନେ କ'ଣ? ଇଏ ହେଉଛି ଏ ୟୁନିୟନ୍ ବି। ଏଇ କ୍ଷେତ୍ର ଯାହା ମଧ୍ୟ ରହିଲା ଇଏ ହେଉଛି ଏ ୟୁନିୟନ୍ ବି। ଏ ୟୁନିୟନ୍ ବିକୁ ଛାଡ଼ିଦେଲେ ବାକି ଯାହା ରହିଲା ସେ ହେଉଛି ଏ ୟୁନିୟନ୍ ବିର ଡେସ୍। ତାହେଲେ କ'ଣ ହେଉଛି? ଇଏ ହେଉଛି ଏ ୟୁନିୟନ୍ ବିର ପରିପୂରକ ସେଟ୍। ଏ ବାକି ସବୁ ଯାହା ମଧ୍ୟ ରହିଛି ଇଏ ଏ ୟୁନିୟନ୍ ବିର ଗୋଟେ ଗୋଟେ ପରିପୂରକ ସେଟ୍। ଏଇ ପରିପୂରକ ସେଟ୍ ଏ ୟୁନିୟନ୍ ବିର ୟା ସହିତ ମିଶୁଛି କି ନାହିଁ ଯଦି ଆମେ ଭେନ୍ ଡାଇଗ୍ରାମରେ ଦେଖିବା ତାହେଲେ ଏ ଡେସ୍ ଏବଂ ବି ଡେସ୍ର ଇଣ୍ଟରସେକ୍ସନ୍ ହେଇପାରୁଛି କି ନାହିଁ ତାହା ଦେଖିବା ବର୍ତ୍ତମାନ। ତ ମନେକର ଇଏ ହେଉଛି ଆମର ଗୋଟେ ବ୍ୟାପକ ସେଟ୍, ଇଏ ଆମର ଗଲା LHS ବା LHS ହିସାବରେ ଯଦି ଆମେ ଡ୍ର କରିବା ତାହେଲେ ବ୍ୟାପକ ସେଟ୍ ମଧ୍ୟରେ ଦୁଇଟି ସେଟ୍ ରହିଲେ ଏ ଏବଂ ବି। ଏ ଏବଂ ବିର ୟୁନିୟନ୍ ହେଉଛି ଏଇ ମଧ୍ୟଭାଗ, ଯାହାକି ପ୍ରତ୍ୟେକ ଉପାଦାନ ଏ ୟୁନିୟନ୍ ବିରେ ରହିପାରିବ। ଏ ୟୁନିୟନ୍ ବିରେ ସେଟ୍ରେ ଏରେ ଯାହା ମଧ୍ୟ ଉପାଦାନ ଅଛି ବିରେ ମଧ୍ୟ ଯାହା ଉପାଦାନ ଅଛି ତାହା ଏ ୟୁନିୟନ୍ ବିରେ ରହିପାରିବ। ଏବଂ ସେହି ଏ ୟୁନିୟନ୍ ବିକୁ ଛାଡ଼ିଦେଲେ ବାକି ଯାହା ସବୁ ସେଟ୍ ରହିଛି ବାକି ଯାହା ଉପାଦାନ ଆସିବ ସେ ହେଉଛି ଏ ୟୁନିୟନ୍ ବି ଡେସ୍ର ବା ଏ ୟୁନିୟନ୍ ବିର ପରିପୂରକ ସେଟ୍ର ଉପାଦାନ। ଏବେ ଦେଖିବା right hand side. Right hand ସାଇଡ଼୍ରେ କ'ଣ ହେଉଛି ନା A dash intersection B dash। ତ ଏ ଡେସ୍ ଅଙ୍କନ କରିବା ଏବଂ ବି ଡେସ୍ ଅଙ୍କନ କରିବା। ଇଏ ହେଉଛି ଏ, ଇଏ ହେଉଛି ବି। ମନେକର ଇଏ ଏ ସେଟ୍ ଏବଂ ଇଏ ହେଉଛି ବି ସେଟ୍ ଏବଂ ଏଇଟା ଇ ବା ବ୍ୟାପକ ସେଟ୍। ତ ଏ ଡେସ୍ ମାନେ କ'ଣ ବୁଝିବା? ଏ କୁ ଛାଡ଼ିକରି ବାକି ଯାହା ସବୁ ରହିଲା ସବୁ ଗୁଡ଼ିକ ଏ ଡେସ୍। ତ ଏ ଡେସ୍ ମାନେ କ'ଣ ଆସିବ? ଏ କୁ ଛାଡ଼ିକରି ବାକି ଯାହା ମଧ୍ୟ ଦେଖିଲେ ସେଗୁଡ଼ିକ ହେଉଛି ଆମର ଏ ଡେସ୍। ଏଇ ପୁରଟି ହେଉଛି ଏ ଡେସ୍। ଯଦି ଆମେ ସେଇଭଳି ଭାବେ ବି ଡେସ୍କୁ ଦେଖିବା, ବି ଡେସ୍କୁ ଯଦି ଆମେ ବିଚାରକୁ ନେବା ତାହେଲେ କ'ଣ ଆସିବ? ବି ଡେସ୍। ତାହେଲେ ବିକୁ ଛାଡ଼ିଦେବା, ବାକି ଯାହା ମଧ୍ୟ ଆସିଲା ତାହା ହେଉଛି ବି ଡେସ୍। ତ ଏଇ ପୁରା କ୍ଷେତ୍ରଟି ଆମର ବି ଡେସ୍ ସହିତ ଅନ୍ତର୍ଭୁକ୍ତ। ଏଇ ପୁରା କ୍ଷେତ୍ରରେ ଆମର ବି ଡେସ୍ ଆସିବ। ଦେଖିଲ, ଏବେ ଦୁଇଟି ଗାର ପରସ୍ପରକୁ କେଉଁ କ୍ଷେତ୍ରରେ ମିଶୁଛନ୍ତି? ପରସ୍ପର ସହ ଦୁଇଟି ଗାର କେଉଁ କ୍ଷେତ୍ରରେ ମିଶୁଛନ୍ତି? ଯେଉଁ କ୍ଷେତ୍ରରେ ମିଶୁଛନ୍ତି ତାହା ହେଉଛି A dash intersection B dash। A dash intersection B dash ମାନେ କ'ଣ ହେଉଛି? ଏ ଡେସ୍ର ଉପାଦାନ ଯାହା ମଧ୍ୟ ଅଛି ବି ଡେସ୍ର ଉପାଦାନ ମଧ୍ୟ ତା ସହିତ କିଛି ମିଶିକରି ରହିଥିବ। ବୁଝାପଡ଼ୁଛି? ତ ଏ ଡେସ୍ରେ ଦେଖିଲ ଏତିକି ଉପାଦାନ, ଇଏ ତ ଆମର ଗଲା, ଏତିକି ଉପାଦାନ ଖାଲି ଫାଙ୍କା ହେଇକି ରହିଛି। ଇଏ ମଧ୍ୟ କୌଣସି ମଧ୍ୟ ଗାର ଛେଦ ହୋଇନାହିଁ, ପରସ୍ପର ସହିତ ମିଶି ନାହାନ୍ତି। ତ ଆମର କେଉଁ କେଉଁ କ୍ଷେତ୍ର ଅଛି? ଏଇ କ୍ଷେତ୍ର ହିଁ ଖାଲି ଅଛି। ଏ ଯେଉଁ ବାକି କ୍ଷେତ୍ରଟା ଦେଖିଲେ, ଏଇ ବାକି କ୍ଷେତ୍ରରେ ଆମର ଏ ଡେସ୍ ବା ଆମର ଡି ମର୍ଗାନ୍ସ ନିୟମଟା ଫଲୋ କରୁଛି। ବୁଝାପଡ଼ୁଛି?
ତ ଆମେ ଡି ମର୍ଗାନ ନିୟମ ହିସାବରେ ଆମେ କ'ଣ କରିବା ଯେ ଏଇ କ୍ଷେତ୍ରକୁ ଆମେ ଏ ୟୁନିୟନ୍ ବିର ହୋଲ୍ ଡେସ୍ ଭାବରେ ଆମେ ଲେଖିପାରିବା। ବୁଝାପଡ଼ୁଛି? ଯଦି କିଛି ଉଦାହରଣ ନେବା, ମନେକର ବ୍ୟାପକ ସେଟ୍କୁ ଆମେ ଲେଖିବା। ମନେକର ଏଠାରେ ବ୍ୟାପକ ସେଟ୍କୁ ମୁଁ ଲେଖିବି E is equal to A B C D E F ଏବଂ G। ବୁଝାପଡ଼ୁଛି? ଇଏ ହେଉଛି ଆମର ବ୍ୟାପକ ସେଟ୍। ମୁଁ ଏବେ ପ୍ରମାଣ କରିବାକୁ ଯାଉଛି ଯେ ଏ ୟୁନିୟନ୍ ବିର ହୋଲ୍ ଡେସ୍। ଇଏ ଗଲା ଆମ ଭେନ୍ ଚିତ୍ର ହିସାବରେ ଆମେ ପ୍ରମାଣ କଲେ। ଏବେ ଦେଖିବା ତାଲିକା ପଦ୍ଧତିରେ ଆମେ କିପରି ପ୍ରମାଣ କରିପାରିବା। ତ E is equal to A to G ଯାଏଁ ରହିଲା ଏବଂ A set is equal to କ'ଣ କ'ଣ ଆସିବ ଏ ସେଟ୍ ମଧ୍ୟରେ? ମନେକର ଏ ସି ଇ, ଇଏ ହେଉଛନ୍ତି ଏ ସେଟ୍ର ଉପାଦାନ ଏବଂ ବି ସେଟ୍ରେ ରହିଛନ୍ତି ଇ ଏଫ୍ ଜି, ଇଏ ହେଉଛନ୍ତି ବି ସେଟ୍ର ଉପାଦାନ। ଯଦି ଏ ସେଟ୍ ବି ସେଟ୍ ମଧ୍ୟରେ ଆମେ ୟୁନିୟନ୍ ମଧ୍ୟ କାଢ଼ିବା, ୟୁନିୟନ୍ର ହୋଲ୍ ଡେସ୍ ମଧ୍ୟ କାଢ଼ିପାରିବା। ତ ଦେଖିବା କ'ଣ ହେଉଛି। ପ୍ରଥମେ ଆମେ ଏ ୟୁନିୟନ୍ ବି ଡେସ୍ କାଢ଼ିବାକୁ ହେଲେ ବା ଏ ୟୁନିୟନ୍ ବିର ପରିପୂରକ ସେଟ୍ ଯଦି କାଢ଼ିବାକୁ ଚାହିଁବା, ପ୍ରଥମେ ଆମେ ଏ ୟୁନିୟନ୍ ବିର ମୂଲ୍ୟଟିକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଯଦି ଏ ୟୁନିୟନ୍ ବି ନିର୍ଣ୍ଣୟ କରିପାରିଲେ, ତାହେଲେ ଏ ୟୁନିୟନ୍ ବିର ପରିପୂରକ ସେଟ୍ଟି ମଧ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ କ'ଣ ଦେଖିବା? LHS ଦେଖିବା, ଏ ୟୁନିୟନ୍ ବିର ହୋଲ୍ ଡେସ୍। ତ LHS is equal to A union Veer whole dash is equal to କ'ଣ ଆସିବ? ପ୍ରଥମେ ଏ ୟୁନିୟନ୍ ବି କାଢ଼ିବାକୁ ପଡ଼ିବ। ତ ଏ ୟୁନିୟନ୍ ବି କ'ଣ କ'ଣ ଆସିବ? ଏରେ A C E, E F G। ତ କ'ଣ କ'ଣ ଆସିବ? A C E F G ଆସିଲା, ଏ ସି ଇ ଏଫ୍ ଏବଂ ଜି। ଏ ୟୁନିୟନ୍ ବିର ହୋଲ୍ ଡେସ୍ କ'ଣ ଆସିବ ତାହେଲେ? ଏ ୟୁନିୟନ୍ ବିର whole dash is equal to E minus A union B is equal to E ମାନେ କ'ଣ କ'ଣ ରହିଛି? A B C D E F ଏବଂ ଜି। ଯଦି ଏ ୟୁନିୟନ୍ ବି, ଇ ମାନେ କ'ଣ କ'ଣ ରହିଲା ଲେଖିବା, A B C D E F ଏବଂ G minus A union B କ'ଣ ଆସିଛି? ଏ ୟୁନିୟନ୍ ବି କ'ଣ ଆସିଛି ଲେଖିବା, ଏ ସି ଇ ଏଫ୍ ଏବଂ ଜି। ବର୍ତ୍ତମାନ ଏ ଦୁଇଟି ମଧ୍ୟରେ ଅନ୍ତର ନିର୍ଣ୍ଣୟ କରିବା। କ'ଣ କ'ଣ ଅଛି ତୁମେ ରଫ୍ରେ ମଧ୍ୟ ମୁଁ ନିର୍ଣ୍ଣୟ କରିପାରିବ। ଦେଖ କେମିତି କରିବା। ଏ କୁ ଏ କ୍ୟାନସଲ୍ ହେଇଯିବ, ବି କୁ ସି କୁ ସି, ବି ତ ନାହିଁ ଆମର, ସି କୁ ସି ରହିଛି, ଇ ଏଫ୍ ଜି ଏ ସମସ୍ତ କ୍ୟାନସଲ୍ ହେଇଯିବେ। ବାକି ଯାହା ରହିଲା ସେ ହେଉଛି ଏ ୟୁନିୟନ୍ ବିର ହୋଲ୍ ଡେସ୍। ତ ଏ ୟୁନିୟନ୍ ବିର ହୋଲ୍ ଡେସ୍ କ'ଣ ଆସିବ? ବି ଏବଂ ଡି। ତ ମୁଁ ଉପରେ ଲେଖିଦେଇଛି ଏ ୟୁନିୟନ୍ ବିର whole dash is equal to A sorry B comma D। ଇଏ ହେଉଛି ଏ ୟୁନିୟନ୍ ବିର ହୋଲ୍ ଡେସ୍ ବା LHSର ଯାହା ମଧ୍ୟ ଉତ୍ତର ଆସିଲା ତାହା ହେଉଛି ବି କମା ଡି। ବର୍ତ୍ତମାନ ଆମେ RHS କଥା ଦେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ କ'ଣ ଆସୁଛି? ସେକେଣ୍ଡ ପଏଣ୍ଟ ଯାହା ମଧ୍ୟ ଫର୍ମୁଲା ୟୁଜ୍ ହେଇଛି, ସେକେଣ୍ଡରେ ଯାହା ମଧ୍ୟ ସୂତ୍ର ଆମ ଡି ମର୍ଗାନ ଦେଇଛନ୍ତି ତାହା ପ୍ରମାଣିତ କରିବା, ସେଇଟା ହେଉଛି ତୁମ କାମ। ତ ଆମେ ଦେଖିସାରିଲେ ଯେ ଏ ୟୁନିୟନ୍ ବିର ହୋଲ୍ ଡେସ୍ କେତେ ଆସିଲା? ବି କମା ଡି। ବର୍ତ୍ତମାନ ଆମେ କାଢ଼ିବା A dash intersection B dash। ଏବେ କ'ଣ କାଢ଼ିବା? A dash intersection B dash। ଏହା କାଢ଼ିବାକୁ ହେଲେ ଆମକୁ ଏର ପ୍ରଥମେ ପରିପୂରକ ସେଟ୍ କାଢ଼ିବାକୁ ପଡ଼ିବ ଏବଂ ବିର ମଧ୍ୟ ପରିପୂରକ ସେଟ୍ଟି କାଢ଼ିବାକୁ ପଡ଼ିବ। ତ ଏର ପରିପୂରକ ସେଟ୍ କିପରି କରାଯାଏ ଦେଖିବା। A dash is equal to E minus A। ତ ଏଠାରେ କ'ଣ ରହିଛି? A dash is equal to E minus A। ଏଠାରେ ଇ ରହିଛି A B C D E F G, ବୁଝା ପଡ଼ୁଛି? ମାଇନସ୍ ଏର ମୂଲ୍ୟ କେତେ ଅଛି? ଏର ମୂଲ୍ୟ ଅଛି ଏ କମା ସି କମା ଇ। ତ ଏ ଡ୍ୟାସ୍ର ମୂଲ୍ୟ କେତେ ଆସିବ? ଏ ଡ୍ୟାସ୍ର ମୂଲ୍ୟ କ'ଣ କେତେ ଆସିବ? A C E A C E। ବାକି କ'ଣ ବଞ୍ଚିଲା? B comma D comma F comma G। ଇଏ ହେଉଛି ଏ ଡ୍ୟାସ୍। ସେହିପରି ବି ଡ୍ୟାସ୍ ମଧ୍ୟ କାଲକୁଲେଟ୍ କରିପାରିବା। B dash is equal to E ମାଇନସ୍ ବି। ଇର ଭ୍ୟାଲ୍ୟୁ କ'ଣ କ'ଣ ଆସିବ? A B C D E F G। ଏବଂ ବିର ଭ୍ୟାଲ୍ୟୁ କ'ଣ ଆସିବ? ବିର ଭ୍ୟାଲ୍ୟୁ ଆମେ କ'ଣ ନେଇଛନ୍ତି? E F G, E F ଏବଂ ଜି। ଇ ଏଫ୍ ଜିକୁ ଇ ଏଫ୍ ଜି କ୍ୟାନସଲ୍ ହେଇଯିବ, ବାକି କ'ଣ ବଞ୍ଚିଲା? A B C D, A B C D। ବୁଝା ପଡ଼ୁଛି? ତ ଦେଖିବା ଏ ଡେସ୍ ବି ଡେସ୍ର ମୂଲ୍ୟ କ'ଣ କ'ଣ ଆସିଛି। ଏ ଡେସ୍ର ମୂଲ୍ୟ ଆସିଲା B D F G, B ଡେସ୍ର ମୂଲ୍ୟ ଆସିଛି ଏ ବି ସି ଡି। ବର୍ତ୍ତମାନ ଏ ଡେସ୍ ଏବଂ ବି ଡେସ୍ ମଧ୍ୟରେ ଇଣ୍ଟରସେକ୍ସନ୍ ବାହାର କରିବା। କ'ଣ ବାହାର କରିବା? A dash intersection B dash ମାନେ କ'ଣ? ଇଣ୍ଟରସେକ୍ସନ୍ ମାନେ ଏ ଡେସ୍ରେ ଏବଂ ବି ଡେସ୍ରେ ସେହି ଉପାଦାନ ଥିବ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଡେସ୍ରେ ରହିଥିବେ ଏବଂ ବି ଡେସ୍ରେ ରହିଥିବେ। ତ କେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଡେସ୍ ଏବଂ ବି ଡେସ୍ରେ ରହିଛନ୍ତି ଦେଖିବା। ବି ଅଛି, ଡି ମଧ୍ୟ ରହିଛି। ତ କେଉଁ ଉପାଦାନ ଗୁଡ଼ିକ ରହିଛି? ବି କମା ଡି। ତ ଆର୍ ଏଚ୍ ଏସ୍ରେ କ'ଣ ଆସିଲା ଆମର ଏଇଠି? ଆର୍ ଏଚ୍ ଏସ୍ରେ କ'ଣ ଆସିଛି? A intersection B dash, A sorry, A dash intersection B dash is equal to B comma D। ବୁଝା ପଡ଼ୁଛି? ଏବଂ ଏ ୟୁନିୟନ୍ ବି ଡେସ୍ ମଧ୍ୟ କ'ଣ ଆସିଛି? ବି କମା ଡି। ତ ଆମେ ଏଇଠି କ'ଣ ପ୍ରମାଣ କଲେ ଯେ LHS is equal to RHS। ବୁଝା ପଡ଼ୁଛି? ତ ଏଥିରେ ମଧ୍ୟ କିଛି ମଧ୍ୟ ଯଦି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏବଂ ଏ ଚାପ୍ଟରର ଯାହା ମଧ୍ୟ ସବୁ MCQ ରହିଛି, ତାହା ସବୁ LRNR ଆପ୍ରେ ମୁଁ ପ୍ରୋଭାଇଡ଼ କରିଦେଇଛି ଆଉ ଲିଙ୍କ୍ ସବୁ ଡେସ୍କ୍ରିପସନ୍ ଅଛି। ଯଦି କିଛି ମଧ୍ୟ ଡାଉଟ୍ ଆସୁଛି, ଡି ମର୍ଗାନ୍ସ ଲ କି ଯାହା ମଧ୍ୟ ସୂତ୍ର ତୁମର ପ୍ରତିପାଦନ ହେଇପାରୁନାହିଁ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ନହେଲେ ଯଦି 1A 1Bର ଯାହା କୌଣସି ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁନି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ କ୍ଲାସ୍ ମୁଁ ତୁମର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। Thank you.